ଭାରତୀୟ ଟିମ୍ ଶ୍ରୀଲଙ୍କା ପରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ଖେଳିବାକୁ ଯାଉଛି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ଏବଂ ଟି-20 ସିରିଜ୍ ଖେଳିବ। ୱାନ୍ଡେ ସିରିଜ୍ର ପ୍ରଥମ ମୁକାବିଲା ପାଇଁ ଅଧିନାୟକ ରୋହିତ ଶର୍ମା ଇଶାନ କିଶାନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ କହିଛନ୍ତି କି ଇଶାନ କିଶାନ ଓପନିଂ ନୁହେଁ, ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବେ। ଇଶାନ କିଶାନ ଗତ ବାଂଲାଦେଶ ବିପକ୍ଷରେ ଡବଲ ସେଞ୍ଚୁରୀ ମାରିଥିଲେ। ଏହାପରେ ତାଙ୍କୁ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଗୋଟିଏ ବି ମୌକା ମିଳିନଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜ୍ରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଖେଳିବେ ନାହିଁ। ଏମିତିରେ ଇଶାନ କିଶାନଙ୍କ ଖେଳିବା ନିଶ୍ଚିତ ଅଟେ। ରୋହିତ ଶର୍ମା ଶୁଭମନ ଗିଲଙ୍କ ସହ ଓପନିଂ କରିବେ ଏବଂ ଇଶାନ କିଶାନ ମିଡିଲ୍ ଅର୍ଡରରେ ଖେଳିବା ନେଇ ଅଧିନାୟକ ରୋହିତ ଶର୍ମା ସୂଚନା ଦେଇଛନ୍ତି। ନ୍ୟୁଜିଲାଣ୍ଡକୁ ନେଇ ରୋହିତ ଶର୍ମା କହିଛନ୍ତି କି ଏହା ଏକ ବଡ଼ ମୌକା ଅଟେ। ନ୍ୟୁଜିଲାଣ୍ଡ ଟିମ୍ ବହୁତ ମଜବୁତ ଟିମ୍ ଅଟେ। ନ୍ୟୁଜିଲାଣ୍ଡ ଆମକୁ ଚ୍ୟାଲେଞ୍ଜ ମଧ୍ୟ ଦେଇପାରେ। ନ୍ୟୁଜିଲାଣ୍ଡ ବର୍ତ୍ତମାନ ପାକିସ୍ତାନକୁ ୱାନ୍ଡେ ସିରିଜ୍ରେ ପରାସ୍ତ କରି ଭାରତ ଆସିଛି। ତେଣୁ ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ବଡ଼ ଚ୍ୟାଲେଞ୍ଜ ରହିବ।